Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ତୁମମାନଙ୍କ ପାଇଁ ଏହି ବର୍ଷ ଯେଉଁ NRTS ବୃତ୍ତି ପରୀକ୍ଷା ହେବ, ତା ପାଇଁ ନୋଟିଫିକେସନ୍ ଆସିଯାଇଛି। NRTSର ଅର୍ଥ ହେଉଛି National Rural Talented Scholarship Examination। ଏହା ହେଉଛି ଏକ ପ୍ରକାର ବୃତ୍ତି ପରୀକ୍ଷା ଅଟେ। ଆପଣମାନଙ୍କୁ ଏଥିରେ ବହୁତ ସାରା ଟଙ୍କା ବି ମିଳିବ, ଯାହାଦ୍ୱାରା ଆପଣମାନେ ସ୍ୱାବଲମ୍ବୀ ହୋଇପାରିବେ। ଠିକ୍ ଅଛି, ଆଉ ପରିବାର ଉପରେ ଆପଣମାନେ ବୋଝ ହୋଇ ରହିବେ ନାହିଁ। ତ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏହି NRTS ବୃତ୍ତି ପରୀକ୍ଷା ପାଇଁ ଯୋଗ୍ୟତା କ'ଣ ଅଛି, କେତେ ଫିଜ୍ ଦରକାର ପଡ଼ିବ ଆପ୍ଲାଏ କରିବା ପାଇଁ, ଏହାର ସିଲାବସ୍ ରହିଛି କ'ଣ, ଏହା ସହିତ ଏକ୍ଜାମିନେସନ୍ କେବେ ହେବ ଏବଂ ଏହାର ରିଜଲ୍ଟ ମଧ୍ୟ କେବେ ଆସିବ, ଏସବୁ ଜିନିଷ, ତା ସହିତ କେତେ ଟଙ୍କା ମିଳିବ, ଏସବୁ ଜିନିଷ ଆମେ ଏଠାରେ ଡିସ୍କସ୍ କରିବା। ଠିକ୍ ଅଛି, ତେଣୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆରମ୍ଭରୁ ଆମେ ଆଲୋଚନା କରୁଥିଲେ ଯେ NRTSର ଅର୍ଥ ହେଉଛି National Rural Talented Scholarship Examination, ଯାହାକୁ ଓଡ଼ିଆରେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ବୋଲି କୁହାଯାଏ। ଏହି ପରୀକ୍ଷା ମୁଖ୍ୟତଃ ଶ୍ରେଣୀ ନବମ ପିଲାମାନଙ୍କ ପାଇଁ କରାଯାଇଥାଏ। ମିନ୍ସ ବର୍ତ୍ତମାନ ଯେଉଁମାନେ ନବମ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏହାର ଯୋଗ୍ୟତା କ'ଣ ଅଛି, କିପରି ଆପଣ ଆପ୍ଲାଏ କରିବେ, କେତେ ଫି ଦରକାର, ଏକ୍ଜାମ୍ ହେବ କେବେ, ରିଜଲ୍ଟ କେବେ ବାହାରିବ, କ'ଣ ରହିଛି ସିଲାବସ୍, କିପରି ଆପଣ ପ୍ରିପାରେସନ୍ କରିବେ ଯାହାଦ୍ୱାରା ଏହି ଏକ୍ଜାମିନେସନ୍କୁ ଆପଣ କ୍ରାକ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଚିଠି ନମ୍ବର 807, ତାରିଖ ହେଉଛି 14/7/22। ଓକେ, ଦେଖନ୍ତୁ, ତ ପ୍ରଥମେ ଆସିଲା ଯୋଗ୍ୟତା ଏହାର କ'ଣ ରହିବ। ବହୁତ ସିମ୍ପଲ୍ ଅଛି। ଦେଖନ୍ତୁ, ଆପଣମାନେ ନିହାତି ରୂପେ ତ କ୍ଲାସ୍ 8 ପଢ଼ିକିରି ହିଁ ଆସିଥିବେ। ତ କ୍ଲାସ୍ 8ରେ ଆପଣମାନେ ଯେଉଁମାନେ SC ଆଉ ST category ବିଲଙ୍ଗ କରୁଛନ୍ତି, ସେମାନେ ନିହାତି ରୂପେ 50% କିମ୍ବା ତାଠାରୁ ଅଧିକ ଆଣିଥିବା ନିହାତି ଆବଶ୍ୟକ। ଠିକ୍ ଅଛି, SC ST ମାନଙ୍କ ପାଇଁ 50% କ୍ଲାସ୍ 8ରେ ମାର୍କ ଥିବା ଦରକାର କିମ୍ବା ତାଠୁ ଅଧିକ ଥିବା ଦରକାର। ଆଉ ଅନ୍ୟାନ୍ୟମାନଙ୍କ ପାଇଁ ସେ OBC ହୁଅନ୍ତୁ କିମ୍ବା ଆମର ଜେନେରାଲ ହୁଅନ୍ତୁ, ତ ଉଭୟ ପୁଅ ଏବଂ ଝିଅ, ସେ OBC ହୁଅନ୍ତୁ କିମ୍ବା ଜେନେରାଲ ହୁଅନ୍ତୁ, ତ ସେମାନଙ୍କ ପାଇଁ ହେଉଛି 60% ଅର୍ ଏବଭ୍, ମିନ୍ସ 60% ମାର୍କ ଆଉ ତାଠୁ ଅଧିକ ହୋଇଥିବା ଆବଶ୍ୟକ। ଠିକ୍ ଅଛି, ଏଇଟା ହେଉଛି ପିଲାମାନେ ଯୋଗ୍ୟତା। ନେକ୍ସଟ ଆସିଲା ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏଇ NRTS ଯେଉଁ ବୃତ୍ତି ପରୀକ୍ଷା ଅଛି, ଆକୁ ଯଦି ଆବେଦନ କରିବାକୁ ଅଛି, ତେବେ ଗୋଟେ ହିଁ ମାଧ୍ୟମ, ସେଇଟା ହେଉଛି ଅନଲାଇନ୍। କେବଳ ଆଉ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି, ଆଉ ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହ କଣ୍ଟାକ୍ଟ କରିବାକୁ ପଡ଼ିବ। ତ ପ୍ରଧାନ ଶିକ୍ଷକ ଯେତେବେଳେ ଏହି ୱେବସାଇଟ୍ରେ ଓପେନ୍ କରିବେ, କେଉଁ ୱେବସାଇଟ୍ଟି? ୱେବସାଇଟ୍ ନାମ ହେଉଛି BSE Odisha. ଠିକ୍ ଅଛି, bseodisha.ac.in। ମୁଁ ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତ ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ସିଧାସଳଖ କିପରି ଆପ୍ଲାଏ କରିବେ ଯାଇପାରିବେ। କିନ୍ତୁ ଆପଣ ନିଜେ କଲେ ହେବ ନାହିଁ, କେବଳ ଆପଣଙ୍କ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଥିବେ, ସେ ଆପ୍ଲାଏ କରିପାରିବେ। କାହିଁକିନା ଏହି ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍କୁ ସେ ନେଇଯିବ, ଯେଉଁ ପେଜ୍ରେ ଲେଖା ହେଇଥିବ ସ୍କୁଲ ୟୁଜର୍ ID। ଠିକ୍ ଅଛି, ସ୍କୁଲ ୟୁଜର୍ ID ଲେଖା ହେଇଥିବ ଆଉ ତା'ର ପାସୱାର୍ଡ଼ ମଧ୍ୟ ସେ ମାଗିବ। ତ ଏଇ ଜିନିଷଟା ଆପଣଙ୍କ ପାଖେ ନଥିବ, କେବଳ ପ୍ରଧାନ ଶିକ୍ଷକଙ୍କ ପାଖେ ଥିବ। ଠିକ୍ ଅଛି, ତେଣୁ ଆପଣ ଚାହିଁଲେ ଏକଲା ଆପ୍ଲାଏ କରିପାରିବେ ନାହିଁ, ଆପଣଙ୍କୁ ଦରକାର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହଯୋଗ ଦରକାର। ଠିକ୍ ଅଛି, ସେଥିପାଇଁ ଅଧିକ କାଳ ବିଳମ୍ବ ନ କରି ନିଜ ପ୍ରଧାନ ଶିକ୍ଷକଙ୍କ ସହ କନସଲ୍ଟ କରନ୍ତୁ ଆଉ ଆପ୍ଲାଏ ବି କରନ୍ତୁ। ଠିକ୍ ଅଛି, ନେକ୍ସଟ ଆସିଲା କେତେ ଫିଜ୍ ଲାଗିବ। ପ୍ରତିବର୍ଷ ଏଇ ଫିଜ୍ ଗୋଟେ କନଷ୍ଟାଣ୍ଟ ହେଇକିରି ଅଛି, ଯେଉଁଟାକି 60 ଟଙ୍କା ଅଟେ। ଠିକ୍ ଅଛି, ମାତ୍ର 60 ଟଙ୍କାରେ ଆପଣ ଆପ୍ଲାଏ କରିପାରିବେ ଏହି NRTS ବୃତ୍ତି ପରୀକ୍ଷାକୁ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଆସିଲା ଏଇ ଏକ୍ଜାମ୍ କେବେ ହେବ? ଠିକ୍ ଅଛି, ଏକ୍ଜାମ୍ କେବେ ହେବ, କେବେ ଆସିବ ରିଜଲ୍ଟ, ଏସବୁ ଜିନିଷ ଆମେ ଏଠାରେ ଡିସ୍କସ୍ କରିବା। ତ ଦେଖନ୍ତୁ, ଏଇ ଚିଠିରେ ପୁରା କ୍ଲିୟରଲି ଲେଖାଯାଇଛି, ଆପଣମାନଙ୍କର ଏକ୍ଜାମିନେସନ୍ ମୁଖ୍ୟତଃ 2022 ସେପ୍ଟେମ୍ବର ମାସ 6 ତାରିଖରେ ହେବ। ତ 6/9/2022ରେ ଆପଣଙ୍କର ଏକ୍ଜାମିନେସନ୍ ହେବ, 10ଟାରୁ 12ଟା, ପାଖାପାଖି 2 ଘଣ୍ଟା ସମୟ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି, ଜାଣି ରଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣ କେବେ ପାଇବେ? ଆଡ଼ମିଟ୍ କାର୍ଡ଼ ଆପଣ ପାଇବେ 2022 ଅଗଷ୍ଟ ମାସ 29 ତାରିଖରେ ଆପଣ ଆଡ଼ମିଟ୍ କାର୍ଡ଼ ମଧ୍ୟ ପାଇଯିବେ। କେଉଁ ୱେବସାଇଟ୍ରୁ ନା ସେହି bseodisha.ac.in। ଆଉ ଆଡ଼ମିଟ୍ କାର୍ଡ଼ ପାଇବା ପାଇଁ ଆପଣଙ୍କୁ କୌଣସି ସ୍କୁଲର ସାହାଯ୍ୟର ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ, ଏଠାରେ ମଧ୍ୟ ଲେଖାଗଲା 60 ଟଙ୍କାରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ଆପ୍ଲାଏ କରିବାର ଡେଟ୍ ହେଉଛି ଦେଖନ୍ତୁ, 18/7/2022ରୁ 30/7/2022, ଏହି ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। 18/7/2022ରୁ 30/7/2022। ନେକ୍ସଟ ପ୍ରଶ୍ନ ରହିଲା ରିଜଲ୍ଟ କେବେ ଆସିବ? ଠିକ୍ ଅଛି, ଦେଖନ୍ତୁ, ରିଜଲ୍ଟ ଏହାର ପ୍ରାୟତଃ ପ୍ରତିବର୍ଷ ଫେବୃଆରୀ ମାସରେ ଆସିଥାଏ। ଏବେ ଦେଖନ୍ତୁ, ଆପଣଙ୍କର ଯଦି ପୂର୍ବ ବେଚ୍ର ପିଲାମାନଙ୍କ କଥା ଯଦି ଆମେ କହିବା, ଯେଉଁମାନେ କି 2021-22ରେ NRTS ବୃତ୍ତି ପରୀକ୍ଷା ଦେଇଥିଲେ, ସେମାନଙ୍କର ଏକ୍ଜାମିନେସନ୍ I think October ୟା ନଭେମ୍ବର ମାସରେ ହେଇଥିଲା।
ଠିକ୍ ଅଛି, ଅକ୍ଟୋବର ୟା ନଭେମ୍ବର ମାସରେ ହେଇଥିଲା, ଏକ୍ଜାକ୍ଟଲି ମନେ ପଡ଼ୁନି। ଆଉ ତାଙ୍କ ରେଜଲ୍ଟ ଆସିଥିଲା 2022 ଫେବୃଆରୀ ମାସରେ। 2022 ଫେବୃଆରୀ ମାସରେ ସେମାନେ ରେଜଲ୍ଟ ଆସିଥିଲା। ତ ତୁମମାନଙ୍କର ମଧ୍ୟ ଏଇ ଯେଉଁ ଏକ୍ଜାମିନେସନ୍ ସେପ୍ଟେମ୍ବର ମାସରେ ହେବ ଆଉ ରେଜଲ୍ଟ ମଧ୍ୟ ସେହି ଫେବୃଆରୀ 2023 ବୋଲି ଆମେ କହିପାରିବା। ଠିକ୍ ଅଛି, ଫେବୃଆରୀ 2023 ମସିହାରେ ତୁମମାନଙ୍କ ରେଜଲ୍ଟ ଆସିଯିବ। ଫେବୃଆରୀ ନାହିଁ, ହୁଏତ ଫେବୃଆରୀ ମାସ ପୂର୍ବରୁ ବି 15-20 ଦିନ କିମ୍ବା ମାସେ ପୂର୍ବରୁ ମଧ୍ୟ ଆସିପାରେ, କିନ୍ତୁ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଧରିପାରିବା ଫେବୃଆରୀ ମାସ 2022 ବୋଲି। ଠିକ୍ ଅଛି, ଓକେ। ନେକ୍ସଟ ଆସିଲା ଏହାର ସିଲାବସ୍ ରହିବ କ'ଣ? ଦେଖ ପିଲାମାନେ, ବହୁତ ସିମ୍ପଲ୍ ଅଛି, କିଛି ଏଇଟା ହାର୍ଡ଼ ନାହିଁ। ଟୋଟାଲ୍ ପିଲାମାନେ ଏହି ପରୀକ୍ଷାରେ 100 ମାର୍କର ପ୍ରଶ୍ନ ଆସିବ। ଏଠି ଆକ୍ଚୁଆଲି 90 ମିନିଟ୍ ଲେଖିଛି, ଏଇଟା 90 ମିନିଟ୍ ନାହିଁ, ଏଇଟା ହେବ 120 ମିନିଟ୍ ହେବ, ହେଲା କି? 120 ମିନିଟ୍ ମିନ୍ସ ପାଖାପାଖି 2 ଘଣ୍ଟା ଆପଣଙ୍କୁ ମିଳିବ। ତ 100 ମାର୍କ ଆଉ ଆପଣଙ୍କୁ ସମୟ ଦିଆଯିବ 120 ମିନିଟ୍। ଠିକ୍ ଅଛି, ତ 120 ମିନିଟ୍ରେ 100 ମାର୍କର ଆପଣ ଏକ୍ଜାମ୍ ଦେବେ। ସମସ୍ତ ପ୍ରଶ୍ନ ପିଲାମାନେ MCQ format ରହିବ, means multiple choice question, multiple choice question format ରହିବ। ଠିକ୍ ଅଛି, ଆଉ ଏଥିରେ ଯେଉଁ 100 ମାର୍କ ଯେଉଁ ପରୀକ୍ଷା ହେବ, ସାହିତ୍ୟ ରହିବ 25, ଗଣିତ ରହିବ 25, ସାମାଜିକ ବିଜ୍ଞାନ ରହିବ 25 ଆଉ ବିଜ୍ଞାନ ରହିବ 25। ଏଇ ଯେଉଁ ସାମାଜିକ ବିଜ୍ଞାନ ପିଲାମାନେ ଆସିବ ତୁମର ଇତିହାସ, ଭୂଗୋଳ, ଠିକ୍ ଅଛି, ତାପରେ ନଗର ବିଜ୍ଞାନ, ଅର୍ଥନୀତି, ଏ ସମସ୍ତ ବିଷୟବସ୍ତୁ ଆସିବ। ମୁଖ୍ୟତଃ ପିଲାମାନେ କ୍ଲାସ୍ ଏଇଥର ଯେଉଁ ସିଲାବସ୍ ଅଛି ସେଥିରୁ ହିଁ ଆସିବ। ଠିକ୍ ଅଛି, ଯେଉଁ କ୍ଲାସ୍ ଏଇଥ୍ ଯେଉଁଟାକି ତୁମେ ପଢ଼ିକି ଆସିଛ, ତ ସେ କ୍ଲାସ୍ ଏଇଥର ତୁମକୁ ଏଇ ସମସ୍ତ ବହି ଗୁଡ଼ିକୁ ପଢ଼ିବାକୁ ପଡ଼ିବ। ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ବିଜ୍ଞାନ, ଏସବୁ ଯାକ ଯଦି ତୁମେ ପଢ଼ିଦେବ ତେବେ ଏତିକି ସଫିସିଏଣ୍ଟ ଅଟେ ଆଉ ତୁମର 100% ପାଇଯିବ। 100% ତୁମେ ନିହାତି ରୂପେ ପାଇଯିବ। ଠିକ୍ ଅଛି, ତୁମକୁ ଯଦି NRTS ଯଦି କ୍ରାକ୍ କରିବାର ଅଛି, ତ ମୁଁ ସ୍ପେଶାଲ ଜେନେରାଲ ପିଲା କଥା କହୁଛି, ତୁମକୁ ନିହାତି ରୂପେ ପାଖାପାଖି 90+ ଆଣିବାକୁ ପଡ଼ିବ। ବୁଝିଲେ? ପାଖାପାଖି ଯଦି 90% ତୁମେ ଆଣିଦେଉଛ, ମିନ୍ସ 100ରୁ ଯଦି ତୁମ 90 ପଳେଇ ଆସୁଛି, ତ ଚାନ୍ସ ଅଛି ଜେନେରାଲ ପିଲା ପାଇଯିବେ। ଯଦି SC ST କଥା କହିବି, ତ ଆଉ ଗୋଟେ ମାନେ 5-10% ଏପଟ ସେପଟ ହେଇପାରେ, ମିନ୍ସ ହୁଏତ 80% ଆଣିକି ମଧ୍ୟ SC ପିଲା ପାଇପାରନ୍ତି, କିନ୍ତୁ ଜେନେରାଲ ପିଲା 90 ଆଣିବାକୁ ପଡ଼ିବ। ଆଉ ଏହି ପରୀକ୍ଷାରେ ପିଲାମାନେ ଆପଣମାନଙ୍କ ପାଇଁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେ ଚ୍ୟାଲେଞ୍ଜ କ'ଣ? ସେ ଚ୍ୟାଲେଞ୍ଜ ରହୁଛି ଏ ଯେଉଁ 120 ମିନିଟ୍ ଭିତରେ, ଠିକ୍ ଅଛି, 120 ମିନିଟ୍ ଭିତରେ ଯେଉଁ 100ଟା କ୍ୱେଶ୍ଚିନ୍ ଆପଣ ଆଟେଣ୍ଡ କରିବେ, ତା ଭିତରେ ଯେଉଁ ଗଣିତ ସେକ୍ସନଟା ଅଛି, ଏଇଟା ଆପଣଙ୍କୁ ବହୁତ ବିଜାରିଆ କରିବ। ଠିକ୍ ଅଛି, ଗଣିତ ପ୍ରଶ୍ନ ସିନା ଅଛି 25, ଆପଣ ଦେଖିବେ ଗୋଟେ ଗୋଟେ ପ୍ରଶ୍ନ କରୁ କରୁ ଆପଣଙ୍କୁ ପାଖାପାଖି 2 ମିନିଟ୍ରୁ 3 ମିନିଟ୍ ଲାଗିଯିବ। 2 ମିନିଟ୍ରୁ ଆପଣଙ୍କୁ 3 ମିନିଟ୍ ଲାଗିଯିବ। ତ ଦେଖନ୍ତୁ, 25ଟା ପ୍ରଶ୍ନକୁ ଯଦି ହିସାବ କରିବା, ପାଖାପାଖି ଆପଣ ଯଦି 3 ମିନିଟ୍ ବି ଲାଗେ, ତ ଆପଣଙ୍କର 75 ମିନିଟ୍ ଏଥିରେ ପଡ଼ିଲା। ତ 120 ମିନିଟ୍ରୁ ଯଦି ଆମେ 75 ମିନିଟ୍କୁ ମାଇନସ୍ କରିବା, ଆସିବ କେତେ ନା 10ରୁ 5 5, 11 4, ଆଉ ରହିଲା ମାତ୍ର ଆପଣଙ୍କ ପାଖରେ ଆଉ 45 ମିନିଟ୍ ରହିଲା। କେତେ ମିନିଟ୍ ରହିଲା ନା 45 ମିନିଟ୍। ତ ଆପଣଙ୍କୁ ଏ 45 ମିନିଟ୍ ଭିତରେ ସାହିତ୍ୟ 25, ସାମାଜିକ ବିଜ୍ଞାନ 25, ବିଜ୍ଞାନ 25 ଦେବାକୁ ପଡ଼ିବ। ମିନ୍ସ ଏ 45 ମିନିଟ୍ ଭିତରେ ଆପଣଙ୍କୁ 75 ମାର୍କ ଆଟେଣ୍ଡ କରିବାର ଅଛି। ତ ନିହାତି ରୂପେ ଏଇଟା ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଠିକ୍ ଅଛି, ଏଇଟା 90 ନା, ଏଇଟା ହେବ 120 ମିନିଟ୍ ହେଲା। ତ କିଛି ଅସୁବିଧା ନାହିଁ, ଆପଣ ଯଦି ପ୍ରତିଦିନ ପ୍ରାକ୍ଟିସ୍ କରିବେ ତ ଆରାମସେ ହେଇପାରିବ। ଜାଣି ରଖ, କ୍ଲାସ୍ ଏଇଥର ସିଲାବସ୍କୁ ପୁରା ପାଣି କରିଦେବାର ଅଛି। ଠିକ୍ ଅଛି, ଜାଣି ରଖନ୍ତୁ, ପ୍ରିଭିୟସ୍ ଇୟର୍ରେ ମଧ୍ୟ ମିନ୍ସ ଆପଣମାନଙ୍କର ଯେଉଁ ବଡ଼ ଭାଇ ଭଉଣୀମାନେ ବର୍ତ୍ତମାନ ଯେଉଁମାନେ ଶ୍ରେଣୀ ଦଶମ ପଢ଼ୁଛନ୍ତି ଆଉ ଯେତେବେଳେ ନବମ ପଢ଼ୁଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ଆମ ଚ୍ୟାନେଲ୍ ଦ୍ୱାରା ପ୍ରିପାରେସନ୍ କରାହେଇଥିଲା। ପାଖାପାଖି ପିଲାମାନେ 150+ ଭିଡ଼ିଓ କରାଯାଇଥିଲା ବା 150ଟି କ୍ଲାସ୍ କରାଯାଇଥିଲା। ବୁଝିପାରୁଛନ୍ତି ତ? ପାଖାପାଖି 3-4 ମାସ ସେମାନେ ପ୍ରିପେୟାର କରାହେଇଥିଲା ଆଉ ବହୁତ ଗୁଡ଼ିଏ ପିଲା ମଧ୍ୟ ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ପାଇଛନ୍ତି NRTS। ଠିକ୍ ଅଛି, ଆଉ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଆଭେଲେବୁଲ୍ ରଖାହେଇଛି। ତ ଆପଣ ଚାହିଁବେ ବେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯେଉଁଥିରେ 150ଟି ଭିଡ଼ିଓ ଅଛି। ସେଇ 150ଟି ଭିଡ଼ିଓରେ ଆପଣମାନେ ଏ ସବୁ ଯାକ ପାଇପାରିବେ। କେବଳ 150, କେବଳ ଏଇ ଯେଉଁ ଚାରିଟା ସେକ୍ସନର ଅଭ୍ୟାସ ନାହିଁ, ତା ସହିତ ଯେଉଁ ପ୍ରିଭିୟସ୍ ଇୟର୍ ଗୋଟେ 4-5 ବର୍ଷର ଯେଉଁ ପ୍ରିଭିୟସ୍ ଇୟର୍ର ଯେଉଁ କ୍ୱେଶ୍ଚିନ୍ ଅଛି, ତାକୁ ମଧ୍ୟ ଆପଣ ପାଇପାରିବେ। ଠିକ୍ ଅଛି, ସବୁ ଯାକ ସେଇ 150ଟା ଭିଡ଼ିଓରେ ଆଭେଲେବୁଲ୍ ଅଛି। 150 ନା, ଆକ୍ଚୁଆଲି 153ଟା ଭିଡ଼ିଓ ଅଛି। ଆପଣ ଯାଆନ୍ତୁ ସେ ପ୍ଲେଲିଷ୍ଟକୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ତଥାପି ଆପଣମାନଙ୍କ ପାଇଁ ମଧ୍ୟ ସ୍ପେଶାଲ କ୍ଲାସେସ୍ ବି ହେବ। ଆମେ ହରେକ ସବଜେକ୍ଟକୁ ପଢ଼ିବା ବହୁତ ଥାରୋଲି ଆଉ ବହୁତ ଡିପଲି ଆଉ ଭଲ ଭାବରେ ମଧ୍ୟ ପଢ଼ିବା। ଏମିତି ପଢ଼ିବା ଯେମିତି ଆପଣଙ୍କର ସବୁକିଛି ମନେ ରହିଯିବ। ଠିକ୍ ଅଛି, ତ ଏକଦମ ବହୁତ ବଢ଼ିଆ ରହିବ। ତ ସମସ୍ତଙ୍କୁ ନିହାତି ରୂପେ ଆମ ଚ୍ୟାନେଲ୍ ତରଫରୁ ଆଡ଼ଭାନ୍ସଲି ବେଷ୍ଟ ଅଫ୍ ଲକ୍ ଅଟେ। ଆପଣମାନେ ଭଲସେ ପ୍ରିପେୟାର କରନ୍ତୁ ଆଉ ନିହାତି ରୂପେ NRTSକୁ କ୍ରାକ୍ କରନ୍ତୁ। ତାପରେ ଆସିଲା ଏହି NRTS ପରୀକ୍ଷାରେ ଆପଣମାନଙ୍କୁ କେତେ କ'ଣ ମିଳିବ ପଇସା। ଦେଖନ୍ତୁ, NRTSରେ ପ୍ରତିବର୍ଷ କେତେ ମିଳିବ ସେଇଟା ତ କିଛି ଫିକ୍ସ ନାହିଁ, ପ୍ରତିବର୍ଷ ଏଇଟା ଚେଞ୍ଜ ହୁଏ। କିନ୍ତୁ ଏଭରେଜ୍ ଆମେ ଧରିପାରିବା ଯେ ପର୍ ମନ୍ଥ ପାଖାପାଖି I think 250 rupees ମିଳିପାରିବ। 250 ଟଙ୍କା I think ଜଣ ଜଣକୁ ମିଳିବ। ତ ସେଇ ହିସାବରେ ଆପଣଙ୍କୁ ଆଗାମୀ ଗୋଟେ 2 ବର୍ଷ ପର୍ଯ୍ୟନ୍ତ I think ମିଳିପାରେ, ହେଲା କି? ତ ଯାହା ବି ହେଉ, କିଛି ନା କିଛି ତ ନିହାତି ରୂପେ ମିଳିବ। ଏହାଦ୍ୱାରା ଆପଣମାନେ ନିଜର ପଢ଼ା ଖର୍ଚ୍ଚ ତ ନିହାତି ରୂପେ ବାହାର କରିପାରିବେ। ଠିକ୍ ଅଛି, ପଇସାଟା ମ୍ୟାଟର୍ ନାହିଁ, ମେନ୍ ହେଉଛି ଆମେ ଆମର ଟ୍ୟାଲେଣ୍ଟକୁ ଯେଉଁ ପରିବେଷଣ କରିବାର ଯେଉଁ ଗୋଟେ ସୁଯୋଗ ମିଳୁଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ତେଣୁ ସମସ୍ତେ ନିହାତି ରୂପେ ପ୍ରିପାରେସନ୍ କରନ୍ତୁ ଆଉ ମୋ ମତରେ ତ ସମସ୍ତେ ଏକ୍ଜାମ୍ ଦିଅନ୍ତୁ। ଠିକ୍ ଅଛି, ତ I think ସବୁ କିଛି ତ ମୁଁ କହିଦେଇଛି ମୋ ମତରେ। ଯଦି ଆଉ କିଛି ରହିଯାଉଛି ଆପଣଙ୍କ ମନରେ ଯଦି ସନ୍ଦେହ, ତେବେ ଆପଣ ନିହାତି ରୂପେ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ଚେଷ୍ଟା କରିବି ପରବର୍ତ୍ତୀ ଭିଡ଼ିଓରେ ଏହାର ସଲ୍ୟୁସନ୍ ନେଇ ଆସିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତଙ୍କୁ thank you, thank you so much.